ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମନ୍ଦିରକୁ ଯିବା, ମନ୍ଦିର ଦର୍ଶନ କରିବା। ଭୋଗ ନେଇନି, ଖାଲି କ୍ଷୀର ନେଇଛି। ସେଠି ଭୋଗ କିଣିକି ନେଇକି ଯିବି। ଚାଲନ୍ତୁ ଯିବା। ଆଉ କ'ଣ, ଆଜି ମକର ଯାଉ କରନ୍ତି, ସିମ ପକେଇକି ରାନ୍ଧନ୍ତି ସବୁ ଘାଣ୍ଟ। ଏଇଗୁଡ଼ାକ ଦେଖନ୍ତୁ, ସିମ ଗଛ ଆମର ମାଡ଼ିଛି ଏଇଠି। ଆସନ୍ତୁ ଯିବା, ପଳେଇବା ମନ୍ଦିରକୁ। ପୂଜା ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ଦୋକାନ ଦେଖନ୍ତୁ। ଫୁଲ ଫୁଲ ନେଇକି ମନ୍ଦିରକୁ ଯିବା।
ପୁଷ୍ପାଣି ପୁଷ୍ପାଣି ପ୍ରସ୍ତୁତି
ହନୁମାନଙ୍କର ଦର୍ଶନ କରନ୍ତୁ। ଓଁ ହନୁମନ୍ତାୟ ନମଃ। ଆସନ୍ତୁ, ମକର ଚାଉଳ ଭୋଗ ବା ପଞ୍ଚାମୃତ। ପଞ୍ଚାମୃତ ହେଉଛି ଛେନା ଦେଇଛି, ଏଇଟା କ୍ଷୀର, ବସା ଦହି, ଗୁଡ଼, ମହୁ ଅଛି, ଘିଅ ଅଛି। ଆଉ ଏକ୍ସଟ୍ରା ଜିନିଷ ଦେଇପାରିବେ। ମକର ଚାଉଳ ମାନେ ଚାଉଳ ଅଳ୍ପ ଟିକେ ଦେଇ, ଛେନା, ଆଖୁ, କଦଳୀ, ନଡ଼ିଆ, ତାପରେ ଅଦା, ତାପରକୁ ଆଉ ଫଳମୂଳ ଆପଣ ପକେଇ ଅଛି, ପିଜୁଳି ଅଛି, ସେଉ, ଡାଳିମ୍ବ, ସବୁ ରକମର ଭୋଗ ମିଶେଇକିନି ପକେଇ ପାରିବେ। ଭୋଗଟା ଆକୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ପ୍ରଭୁଙ୍କୁ ସବୁ ଭୋଗ ଦିଆ ସାରିଲାଣି। ଦେଖନ୍ତୁ, ଏକାଥରେ ଦେଖେଇଦେବେ ଟିକେ। ଦେଖନ୍ତୁ, ଭୋଗ ହେଇଗଲା ଠାକୁରଙ୍କ ପାଖରେ। ଆସନ୍ତୁ, ପ୍ରସାଦ ସେବନ କରିବେ। ଚାଲନ୍ତୁ, ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ମନ୍ଦିରରୁ ଆସିକିଣି ଘରେ ବି ପୂଜା ସାରିଦେଲି, ଭୋଗ ବି ଦେଖେଇଦେଲି ଆପଣମାନଙ୍କୁ, ଚେଞ୍ଜ କରିଦେଲି। ଭୋଗ ଖାଇବା, ତାପରେ ରୋଷେଇ ଆରମ୍ଭ କରିବା। ଆଜି ଆସନ୍ତୁ ଦେଖିବା ମକର ଯାଉ। ପାଣି ଦେଲି, 200 ହେବ ଏଇ ଗ୍ଲାସଟା। ସେ ଗ୍ଲାସରେ ଗ୍ଲାସ ଫୁଲ୍ ଗ୍ଲାସ ଦେଇଛି ଚାଉଳ। ପାଣିଟା ଫୁଟେଇ ଦେଇଛି, ଦେଇଦେବା ଚାଉଳ ପଡ଼ିବ, ସେ ପୁରା ଫୁଟିଯାଉ। ମକର ଯାଉରେ ଦେଇଦେବା ରାଶି। ମୁଁ ଆଣିଛି ଧଳା ରାଶି, ମାନେ ଖସା ବା ରାଶି। ଏଇଟା କ'ଣ କରିବା, ଭେଦେଇ ଦେଇକି ପୁରା ପ୍ଲେନ୍ କରିକି ବାଟିଦେବା। ଦେଖନ୍ତୁ, ଚାଉଳଟା ଏଇ ଟାଇପ୍ର ହେଇଗଲାଣି। ହେଇ ଦେଖ, ଦେଖିକି ପାଣି ଦେବେ। ଦେଇଦେବା ଲୁଣ, ଦେଇଦେବା କ୍ଷୀର। ପାଣି ବେଶୀ ଦେବେନି, କ୍ଷୀରଟା ଦେଇଦେବେ ହବ। ଦେଇଦେଲି ନଡ଼ିଆ, ଟିକେ ଅଦା। ଘୋଡ଼େଇକି ସିମିରେ ବସେଇଦେବା। ଦେଇଦେବା ଏବେ ଗୁଡ଼। ଗୁଡ଼ ଦେଇକି ଗୋଳେଇ ଦେବା। ଦେଖନ୍ତୁ, ରାଶି ବାଟିଥିଲି ରଖିଛି, ରାଶିଟା ଦେଇଦେବା ଏଇଖିନା। ଏସବୁ କିଛି ସମୟ ଫୁଟିଲେ ସେ ଯାଇକି ହେବ। ଧୋଇ ଦେଇକି ଟିକେ ଦେଇଦେବା ପାଣି, ଅଳ୍ପ ପାଣି ଦେବେ। ଘରେ ଖାଇବେ, ଭଲ କିଣି କରିବେ। ତା ଦେହରେ ଦେଇଦେବା ବାଦାମ। ଯାଉ କମ୍ପ୍ଲିଟ୍ ହେଇଗଲା। ମୁଁ ଟିକେ ଛେନା ଦେବି। ଏଇଟା ଫୁଟିବ, ବଡ଼ ଜାଗା ନେବେ, ଦେଖିକି କରିବେ। ପୁରା ହେଇଗଲାଣି, ଆଉ କିଛି ଦିଆହେବନି। ବନ୍ଦ କରିଦେଉଛି, ବନ୍ଦ କରିଦେଲି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଗୁଡ଼ାକ ସବୁ ଭାଜିଦେବା। ଧନିଆ ଦେଇଛି, ପାନମଧୁରୀ, ତେଜପତ୍ର, ଡାଲଚିନି। ଏଗୁଡ଼ାକ ଟିକେ ଭାଜି ହେଇଗଲା ପରେ, ଟିକେ ଅଧା ଭାଜି ହେଲା ବେଳକୁ ତାପରେ ଜିରା ଦେବି। ପୁରା ବନ୍ଦ କରିସାରିବି। ଆଉ ସବୁ ଏଗୁଡ଼ାକ ଲାଷ୍ଟକୁ ଖାଲି ଉଷୁମ କରିବା ପାଇଁ ଦେବି। ଭାଜି ଦେଇକି ଗୁଣ୍ଡ କରିସାରିଲା ପରେ ତରକାରୀରେ ପକାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ପୁରା ଭଜା ହେଇଗଲା। ଅଳ୍ପ ଭାଜିବେ, ଭଲ ହେବ। ତାପରେ ପକାଇଦେବେ। ଏଗୁଡ଼ାକ ଗରମ ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବେ ବା କୁଟିଦେବେ ଧନିଆ କୁଟାରେ। ଦେଖନ୍ତୁ, ପୁରା କରିଦେଲି ଗୁଣ୍ଡ। ଏଇଟା ମାସକ ପାଇଁ ହେଇଯିବ, ଆଉ ଅଧିକା ଦିନ ପାଇଁ ରଖିବେନି, ତାର ବାସ୍ନା ଉଡ଼ିଯିବ। ଆଜି ଆସନ୍ତୁ ଦେଖିବା ମକର ତରକାରୀ। ଆଳୁ, କଖାରୁ, ଏଇଟା କଦଳୀ ଦେଇଛି, ଆଖୁ, ନଡ଼ିଆ, ବନ୍ଧାକୋବି, ଫୁଲକୋବି, ଅଦା କରିକି ରଖିଛି, ମାଟି ଆଳୁ, ଗାଜର ଆଉ ହଁ ସାରୁ ଗୋଟେ ଦେଇଛି। ତାକୁ ଏଇଥିରେ ଦେଖନ୍ତୁ, ଗୋଟେ ସିଟି ମାରିବା ପାଇଁ ଦେଇଦେଇଛି। ଗୋଟେ କପ୍ ପାଣି ଟିକେ ଦେବେ, ପାଣି ଅଳ୍ପ ଦେବେ, ଟିକେ ନାକରୁ ବେଶୀ ଦେମିନି, ଆଧାରେ ପାଣି ସବୁ ବାହାରିବ। ମାନେ ସ୍ଲୋରେ ଟିକେ ବସେଇ ଦେଇ ସାରିଲା ପରେ ଲୁଣ ହଳଦୀ ଦେଇକି ଗୋଳେଇକିଣି ତାପରେ ସେ ପାଣି ଛାଇଁ ଜକେଇଯିବ। ଲୁଣ ହଳଦୀ ଦେଇଦେମି, ଦେଇଦେବା ଗ୍ୟାସଟା। ଦେଖନ୍ତୁ, ପରିବା ତକ ଦେଇଦେଲି, ସିଟି ଦେଇଦେବି, ହେଇଯିବ। କଢ଼ାଟା ବସେଇଦେବା, ଘିଅ ଦେଇଦେବା। ଗରମ ହେଇଗଲାଣି ଘିଅ ଦେଇଦେବା। ଜିରା ଫୁଟଣ ଦେଇପାରିବେ ନିଜ, କଞ୍ଚା ଲଙ୍କା, ତେଜପତ୍ର, ଶୁଖିଲା ଲଙ୍କା ଦେଇଦେବା, ଅଦା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ଦେବା। ପୁରା ସ୍ଲୋ କରିଦେବେ, ସିମ୍ ପୁରା କରିଦେବେ ଗ୍ୟାସଟାକୁ। ହେଇଗଲାଣି, ଏବେ ତରକାରୀ ଢାଳିଦେବା। ଢାଳି ଦେଇକି କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ବାହାର କରିଦେବା, ସବୁ ତରକାରୀ ଯାକ ଢାଳିଦେବା। ଦେଖନ୍ତୁ, ଏବେ ଗୋଳେଇ ଦେବା ତରକାରୀଟା। ହେଲେ ନା ମଟର ଦେଇଦେଲି, ଟମାଟୋଟା ଟିକେ ପକେଇଦେଲି, ତାପରେ ଗୁଡ଼ ଟିକେ ଦେଇଦିଅନ୍ତୁ। ଗୁଡ଼ ଦେଇଦେବା। ସେ ଯେଉଁ ଗୁଣ୍ଡ କରିଥିଲେ ଆଉ କିଛି ଦେବା ନା, ସେ ଗୁଣ୍ଡରୁ 2 ଚାମଚ ଦେଇଦେବେ। ଦେଖନ୍ତୁ, ଗୋଳେଇ ଦେବା, ଏଇଟା ସ୍ପ୍ରେଡ଼ ହେଇଯିବ। ବନ୍ଦ କରିଦେଇଛି ପୁରା। ଧନିଆ ପତ୍ର ଦେଇଦେବା ଟିକେ ଅଧିକା। ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏବେ ତରକାରୀ ଅଲଗା ଜିନିଷ ଦେଖେଇବି, ଚାଲନ୍ତୁ ଏବେ ଖାଇବେ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଟା କାକୁଡ଼ି ଆଉ ଧନିଆ ପତ୍ର, ଟମାଟର। ଆପଣ ଯଦି ପିଲା ନଥିବେ ତାହେଲେ କଞ୍ଚା ଲଙ୍କା ଦିଅନ୍ତି। ଲୁଣ ଏକାଥରେ ଚପିଂ ବୋର୍ଡ଼ରେ ଛୋଟ ଛୋଟ କରିକି ଦେଇଦେବେ, କରିବେନି, ଏଇଥିରେ ଦେଇଦେବେ, ଚପିଂ କରିଦେବେ। ମାନେ ଅଳ୍ପ 2-4 ରାଉଣ୍ଡ ଖଣ୍ଡ ଘୁରେଇବେ, ବେଶୀ ରାଉଣ୍ଡ ଘୁରେଇବେନି। ଦେଖିବେ, ଆକୁ ଖାଇକି ଦେଖିବେ କେଡ଼େ ସୁନ୍ଦର ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ଦେଖନ୍ତୁ, କିଛି ସମୟ ଭିତରେ ଦେଖାଉଛି, ଗରମ ଅଛି କିନ୍ତୁ ଦେଖନ୍ତୁ ପୁରା କାଠୁଆ ହେଇଯିବ, ଖାଇବାକୁ ଭଲ ଲାଗିବ। ବେଶୀ ପାଣି କି ଇଏ ଦେବେନି, କ୍ଷୀରଟା ଟିକେ ଦେବେ, ପାଣି କମ୍ ଦେବେ। ଆପଣଙ୍କ ପାଇଁ ବାଢ଼ି ଦେଇଛି, ଭୋଗ ଲଗରୁ ରହୁଛି। ଜୟ ଜଗନ୍ନାଥ।